ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବେଆଇନ ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟରେ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ। ବେଆଇନ ନିର୍ମାଣକୁ ବିରୋଧ କରି ଆର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଶୁଣାଣି ହେବ। ତେବେ ଓଡ଼ିଶା ହାଇକୋର୍ଟକୁ 2022 ମସିହା ମେ ମାସ 9 ତାରିଖ ଆଦେଶ ବିରୋଧରେ ଉକ୍ତ ଦୁଇଟି ପିଟିସନ ଦାୟର ହୋଇଛି। ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ନିଷିଦ୍ଧାଞ୍ଚଳରେ ବିନା ଅନୁମତିରେ ନିର୍ମାଣ କରାଯାଇଥିବା ଦୁଇ ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ତୁରନ୍ତ ହସ୍ତକ୍ଷେପ କରିବାକୁ ଏଥିରେ ନିବେଦନ କରାଯାଇଛି। ସେପଟେ ରାଜ୍ୟ ସରକାର ହାଇକୋର୍ଟଙ୍କ ମେ 9 ତାରିଖ ଆଦେଶ ବିରୋଧରେ କୌଣସି ପକ୍ଷ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଆଶଙ୍କା କରି ଗତ ମାସ 13 ତାରିଖରେ କ୍ୟାଭିଏଟ୍ ଦାଖଲ କରିଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି, କିନ୍ତୁ ଏସବୁ ଭିତରେ ଆଜି ଏହି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇପାରେ। ତେବେ କିଛି ଆବେଦନକାରୀ ମଧ୍ୟ ଅଭିଯୋଗ କରି ଆସୁଛନ୍ତି ଯେ ଏହା ବେଆଇନ ଭାବେ ନିର୍ମାଣ କରାଯାଉଛି। ତେବେ ପ୍ରଥମେ ଏହି ମାମଲାଟି ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟରେ ଆଗୁଆ ଯେତେବେଳେ ରାଜ୍ୟ ସରକାର ଆଇନଜୀବୀ ପ୍ରସ୍ତୁତ କରୁଥିଲେ, ଠିକ୍ ଏହି ସମୟରେ ଗୋଟିଏ କଥା ଆଶା କରାଯାଉଥିଲା, ହୁଏତ ଯେଉଁମାନେ ପିଟିସନ ଦାଖଲ କରିଛନ୍ତି ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। କିନ୍ତୁ ଏସବୁ ଭିତରେ ଏହି ମାମଲାଟି ସୁପ୍ରିମକୋର୍ଟକୁ ଯିବା ପରେ ଆଜି ଖଣ୍ଡପୀଠ ଏହାର ଶୁଣାଣି କରିବେ। ତେବେ କ'ଣ ଶୁଣାଣି ହୋଇପାରେ, ସରକାର ନିଜର ପକ୍ଷ ରଖି ଆବଶ୍ୟକୀୟ ପକ୍ଷ ରଖିବେ କି? ତେବେ ଆଜି ସୁପ୍ରିମକୋର୍ଟରେ ଏ ମାମଲାର ଶୁଣାଣି ହେବା ପରେ ହିଁ ସ୍ପଷ୍ଟ ହେବ। ତେବେ ବେଆଇନ ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି ହେବ। ଗତ ମାସ 13 ତାରିଖରେ କ୍ୟାଭିଏଟ୍ ଦାଖଲ କରିଥିଲେ ରାଜ୍ୟ ସରକାର। କିନ୍ତୁ ଯେଉଁ ପିଟିସନକାରୀମାନେ ରହିଥିଲେ ସେମାନେ ଏହି ମାମଲାଟିକୁ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାପରେ ଏହି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ କ'ଣ ଶୁଣାଣି କରୁଛନ୍ତି, କ'ଣ ରାୟ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ସମୟରେ ଆମେ ଦେଖିଛେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ଶାସକ ବିରୋଧୀ ମଧ୍ୟ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଏବଂ କିଛି ସମାଜସେବୀ, ଆଇନଜୀବୀ ଏଥିରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପ୍ରଥମେ ଏ ମାମଲାଟି କେମିତି ହାଇକୋର୍ଟକୁ ଯାଇଥିଲା ଏବଂ ଏଏସ୍ଆଇର ଯେଉଁ ଭୂମିକା ସାମ୍ନାକୁ ଆସିଥିଲା ଯେ ପ୍ରଥମେ କୁହାଯାଉଥିଲା ଏଏସ୍ଆଇ ନିଜର ପକ୍ଷ ରଖିପାରିଲାନି, ଅର୍ଥାତ୍ ନିଜର ଉତ୍ତର ହାଇକୋର୍ଟରେ ରଖିପାରିଲାନି। କିନ୍ତୁ ତା ପରବର୍ତ୍ତୀ ସମୟରେ କୁହାଗଲା ଯେ ରାଜ୍ୟ ସରକାର ଯେତେବେଳେ ଏ ପ୍ରସଙ୍ଗରେ ହାଇକୋର୍ଟ ମାମଲା ଯାଇଥିଲା, ରାଜ୍ୟ ସରକାର ମଧ୍ୟ ଏ ବାବଦରେ କିଛି ନିଜର ପକ୍ଷ ରଖିପାରିଲାନି। ଏ ତମାମ ପ୍ରସଙ୍ଗ ଭିତରେ ଆଜି ସୁପ୍ରିମକୋର୍ଟରେ ଯେତେବେଳେ ଏହି ମାମଲାଟି ପହଞ୍ଚି ସାରିଛି, ସେଠାରେ କ'ଣ ସୁପ୍ରିମ ଶୁଣାଣି ହେଉଛି ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ, ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଘେରକୁ ଅଣାଯାଉଛି ଯେ କାହାର ଅନୁମତି ଆଣିଥିଲେ, ଏଠାରେ କାହିଁକି ବେଆଇନ ଭାବେ ନିର୍ମାଣ ହେଉଛି। ତେବେ ଆମ ସହିତ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବରାଳ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଆମେ ପୂର୍ବରୁ ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା କରିଛୁ, କେମିତି ଭାବେ ନିର୍ମାଣ କରାଯାଉଛି, ଏଠି ଏଏସ୍ଆଇର ଭୂମିକା, ସରକାରଙ୍କ ଭୂମିକା, ଓବିସିସିର ଭୂମିକାକୁ ଯଦି ଆପଣ ଦେଖିବେ, କିନ୍ତୁ ଆଜି ଯେତେବେଳେ ସୁପ୍ରିମକୋର୍ଟରେ ଏ ବାବଦରେ ଶୁଣାଣି ହେବ, ତେବେ କ'ଣ ଆଶା କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ଆମର ଆଇନତଃ ଦେଖିଲା ବେଳକୁ ଏ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ଚାଲିଛି, ସେଥିପାଇଁ କୌଣସି ଆଜି ସୁଦ୍ଧା ଅନୁମତି ନାହିଁ। ଆମର 100 ମିଟର ନିଷେଧ ହେଉଛି ନିଷେଧାଞ୍ଚଳ। ମେଘନାଦ ପାଚେରୀ ଠାରୁ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହବା କଥା ନୁହଁ। ଯଦି କୌଣସି ନିର୍ମାଣର ଅତ୍ୟାବଶ୍ୟକ, ସେଥିପାଇଁ ଏଏସ୍ଆଇ ଡିଜିଙ୍କ ଠାରୁ ଅନୁମତି ପାଇକି କାମ କରାଯିବା କଥା। କିନ୍ତୁ ଆଜି ସୁଦ୍ଧା ଏଏସ୍ଆଇ ଡିଜିଙ୍କ ତରଫରୁ କୌଣସି ଅନୁମତି ହାସଲ ସରକାର କରିନାହାନ୍ତି। କିନ୍ତୁ ବିନା ଅନୁମତିରେ ଏମାନେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
ଗୋଟେ ଏନ୍ଏମ୍ ର ଏନ୍ଓସି କୁ ଦେଖେଇକି, ଅଧାମରା ଚିଠି ସରକାର ଦେଖେଇକି କାମ ଜାରି ରଖିଛନ୍ତି। ସେଇ ଏନ୍ଏମ୍ ମଧ୍ୟ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ଏନ୍ଏମ୍ ତରଫରୁ କୌଣସି ଏନ୍ଓସି ତାଙ୍କୁ ପ୍ରଦାନ କରାଯାଇ ନାହିଁ। ସେଥିରେ ସ୍ପଷ୍ଟ ଲେଖା ହେଇଛି, "No NOC has been issued by NMA." କିନ୍ତୁ ଯୋଉ ଏନ୍ଓସି ଦେଖାଉଥିଲେ, ତା ଏନ୍ଓସି ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ତା ଓରିଜିନାଲ ଏନ୍ଓସି ନୁହଁ ବୋଲି କୋଟି କୋଟି ଜଗନ୍ନାଥ ପାଇଁ ଭକ୍ତ ମଧ୍ୟ ସନ୍ଦେହ କଲେଣି। ଏଟା ହୁଏତ ଫର୍ଜରୀ କିମ୍ବା ଡୁପ୍ଲିକେଟ କୋଉଠି କରାଯାଇଥିବ ବୋଲି ଗୋଟେ ସନ୍ଦେହ ସୃଷ୍ଟି ହଉଛି। ତେଣୁ ସରକାର ଏଠି ଜବରଦସ୍ତି ଗୋଟେ ବେଆଇନ କାର୍ଯ୍ୟ କରୁଛନ୍ତି। ଏକମାତ୍ର ଯୋଉ ଅଧିକାରୀ ମାନେ ଲାଗି ପଡୁଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। କାରଣ ନବୀନ ବାବୁଙ୍କର ଏଟା ହଉଛି ପ୍ରାୟୋରିଟି ପ୍ରୋଜେକ୍ଟ। ଏକଥା ମଧ୍ୟ 2022 ମସିହା ଫେବୃଆରୀ 22 ତାରିଖରେ ଏଏସ୍ଆଇ ଡିଜିଙ୍କ ସହିତ ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ହୋଇଥିଲା। ସେ ବୈଠକରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଥିଲେ, ଏଇଟା ହଉଛି ତାଙ୍କ ପାଇଁ ପ୍ରାୟୋରିଟି ପ୍ରୋଜେକ୍ଟ, ଯାହା କିଛି ଭୁଲ ଭଟକା ଅଛି ତାର ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ ସର୍ଟ ଆଉଟ୍ କରାଯିବ। ତେଣୁ ଏଠି ମାନେ ଜବରଦସ୍ତି ବେଆଇନ କାର୍ଯ୍ୟ କରାଯାଉଛି, କିନ୍ତୁ ଆଇନ ଅନୁସାରେ ଦେଖିଲା ବେଳକୁ ଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବେଆଇନ। ଏକଥା ମଧ୍ୟ ଏଏସ୍ଆଇ ଭୁବନେଶ୍ୱର ସର୍କଲ ଅଫିସରୁ ସ୍ପଷ୍ଟ କରିଦିଆଯାଇଛି। ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ତାଲିକାରେ ମଧ୍ୟ ଯୋଡ଼ି ହୋଇଛି। ତେଣୁ ଆଇନ ଅନୁସାରେ ଦେଖିଲା ବେଳକୁ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ଗୁରୁତର ସହକାରେ ନେଇ ଏଥିରେ ଷ୍ଟେ ଲଗେଇବାର ସମ୍ଭାବନା ମଧ୍ୟ ଆଜ୍ଞା ଅଛି ଆଜ୍ଞା।
ନିହାତି ରୂପେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଶୁଣାଣି କରିବେ ତାପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଳ, ଆପଣ ଆମ ସହିତ ଯୋଡ଼ିଲେ, ଅଧିକ ଆଲୋଚନା କଲେ।